ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ମା କାଳୀଙ୍କ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ମା ଧରାବତରଣ କରିଥାନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ମାଙ୍କୁ ରୀତିନୀତିରେ ପୂଜା କରାଯାଉଥିଲା। ଏଥିସହ ପ୍ରବଚନ କାର୍ଯ୍ୟକ୍ରମ ଓ କୃଷ୍ଣଗୁରୁ ଭଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆର୍ ଏଇଟା ଶାନ୍ତି ଶୃଙ୍ଖଳା ହଉଛି। 6 ଦିନ ଧରି ଚାଲିଥିଲା, କାର୍ଯ୍ୟକ୍ରମ ହଉଥିଲା, ପ୍ରବଚନ ହଉଥିଲା, ସେନେ କୃଷ୍ଣଗୁରୁ ହଉଥିଲା। ଆଉ ବହୁତ ଭଲ ଭାବେ ହିଁ ହଉଛି ଏଇଟା କାର୍ଯ୍ୟକ୍ରମଟା ଏଇଟା।
ଗଡ଼ ଭିତର ମା କାଳୀପୂଜା କମିଟି ପକ୍ଷରୁ ମା କାଳୀଙ୍କ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହୁଳହୁଳି, ଘଣ୍ଟ ଘଣ୍ଟା, ବାଦ୍ୟ ନୃତ୍ୟରେ ମାଙ୍କୁ ଶେଷ ଦର୍ଶନ କରି ମେଲାଣି ଦେଇଥିଲେ ଶ୍ରଦ୍ଧାଳୁ।
ଏଠି ଶାନ୍ତି ଶୃଙ୍ଖଳାରେ ଆଗରୁ ବି ଚାଲିଥିଲା, ଏବେ ବି ଚାଲିଛେ। ଆଉ ବିନିକାବାସୀ ବୃନ୍ଦ ସେଥିରେ ବହୁତ ଖୁସି ହେଇଛନ୍। ସମସ୍ତଙ୍କର ଆଶୀର୍ବାଦ, ସେ ମାଆଙ୍କର ଆଶୀର୍ବାଦ, ସମସ୍ତଙ୍କର ଉତ୍ସାହ ନେଇକିରି କାଳୀ ପୂଜାଟା ଚାଲିଛେ। ଆର୍ 6-7 ଦିନ ନେଇକିରି ଚାଲିଛେ। ଆଜି ଭସାଣି ଉତ୍ସବ।
ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।